ବହୁଚର୍ଚ୍ଚିତ ମମିତା ମୃତ୍ୟୁ ମାମଲା। ଝରଣୀ ଗାଁରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ମମିତାଙ୍କ ପରିବାରକୁ ଭେଟିଲେ ଚାରିଜଣିଆ ଟିମ୍। ବୈଠକରେ ଖୁବ୍ ଶୀଘ୍ର ମାମଲାର ସବିଶେଷ ରିପୋର୍ଟ ଦାଖଲ କରିବେ ବୋଲି ଅଧ୍ୟକ୍ଷାଙ୍କୁ ବଲାଙ୍ଗୀର ଏସ୍ପିଙ୍କ ସୂଚନା। ଦେଶରେ ଦିନରେ 16,326 ଆକ୍ରାନ୍ତ ପଜିଟିଭ୍, 666 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,53,708କୁ ବୃଦ୍ଧି। ଆକ୍ଟିଭ୍ କେସ୍ 1,73,718। ସୁସ୍ଥ ହେଲେଣି 3,35,32,116। ପିଏନ୍ବି ସମେତ ବିଭିନ୍ନ ବ୍ୟାଙ୍କର ନୂଆ କାର୍ଯ୍ୟବାହୀ ନିର୍ଦ୍ଦେଶକ ନିଯୁକ୍ତି ମଞ୍ଜୁରୀ ପ୍ରଦାନ କଲା କ୍ୟାବିନେଟ୍ କମିଟି। ସମସ୍ତ ନିଯୁକ୍ତି ପାଇଥିବା ବ୍ୟକ୍ତି ଦାୟିତ୍ୱ ଗ୍ରହଣ କରିବା ପରଦିନଠାରୁ 3 ବର୍ଷ ସେବା ଯୋଗାଇବେ। ପରେ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯାଇ ଆବଶ୍ୟକ ସ୍ଥଳେ 3 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ। ଟି20 ବିଶ୍ୱକପ୍ ଅସଲି ଲଢ଼େଇ ଆରମ୍ଭ। ସୁପର 12ର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଏବଂ ସନ୍ଧ୍ୟାରେ ଇଂଲଣ୍ଡ ସହ ୱେଷ୍ଟଇଣ୍ଡିଜ୍ର ହେବ ମହାମୁକାବିଲା। ଗତକାଲି ହେବ ଭାରତ ପାକିସ୍ତାନର ଆମ୍ନାସାମ୍ନା। ଅନନ୍ୟାଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିବାରୁ ସୋମବାର ହାଜର ହେବାକୁ ନୋଟିସ୍। ଶୁକ୍ରବାର ଦିନ ଏନ୍ସିବି ଅଫିସରେ ବିଳମ୍ବରେ ପହଞ୍ଚିବାରୁ ଅନନ୍ୟାଙ୍କୁ ୱାନଖେଡ଼େଙ୍କ ତାଗିଦ। କ୍ଲାସ୍ ନେଲେ ସମୀର ୱାନଖେଡ଼େ, କହିଲେ ଏହା ତୁମର ପ୍ରଡକ୍ସନ ଅଫିସ ନୁହେଁ।